ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ବରିଷ୍ଠ ଚର୍ମରୋଗ ବିଶେଷଜ୍ଞ ଡାକ୍ତର ଦେବେନ୍ଦ୍ରନାଥ ପଣ୍ଡାଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକରେ ଡେରାବିଶ ବ୍ଲକ ଓଲକଣାଠାରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ ହୋଇଛି। ସ୍ୱର୍ଗତ ଦେବେନ୍ଦ୍ର ପଣ୍ଡାଙ୍କ ଝିଅ ମନୀଷା ପଣ୍ଡା ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ଏଣ୍ଡର ପଞ୍ଚାୟତ ସରପଞ୍ଚ ଦୁର୍ଯ୍ୟୋଧନ ମଲ୍ଲିକଙ୍କ ସହାୟତାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶତାଧିକ ରୋଗୀ ଏହି ସ୍ୱାସ୍ଥ୍ୟ ଶିବିରକୁ ଆସି ବିଭିନ୍ନ ରୋଗ ସମ୍ପର୍କିତ ଚିକିତ୍ସା କରାଇ ଉପକୃତ ହୋଇଛନ୍ତି। ମାଗଣା ଔଷଧ ବଣ୍ଟନ ମଧ୍ୟ କରାଯିବା ସହ କଟକରୁ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନେ ଆସି ରୋଗୀମାନଙ୍କୁ ସେବା ଯୋଗାଇଥିଲେ। ତେବେ ବରିଷ୍ଠ ଡାକ୍ତର ତଥା ବାପାଙ୍କ ସ୍ମରଣରେ ଝିଅ ମନୀଷାଙ୍କ ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.